ମେଷ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଯଦି ବି କିଛି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳୁଛି, ଆପଣ ଆଜି ରଖିଥାନ୍ତୁ, ହାଲ୍ଲା ଗୁଲ୍ଲା କରି କାହାକୁ କୁହନ୍ତୁ ନାହିଁ, ଠିକ୍ ସମୟରେ ଆପଣ କହିବେ। କୌଣସି କଥା ନ ହେବା ପୂର୍ବରୁ କହିଦେଲେ କାମ ବାଧା ଆସେ, କାମ ହୁଏ ନାହିଁ। ନ କହିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ ଆଜି ଏକୁଟିଆ କରିବେ, କରିବି କରିବିନି, ଆଜି ମୁଡ଼ ଉପରେ ଆପଣଙ୍କର ଡିପେଣ୍ଡ କରେ। ଆପଣ ଆଜି କିଛି ସାମାନ କେଉଁଠି ଛାଡ଼ିକି ଆସିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆଜି କିଛି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବୃଷ ରାଶି, Seven of Pentacles, Five of Cups, Ace of Cups, good news ମିଳିବ। ଆପଣ ଆଜି ଏଇ କାମ କରିବି କି ସେଇ କାମ କରିବି ଏ କଥା ଭାବିବେ, ଆଉ ନିଜର ସୃଷ୍ଟିକୁ ବା ଯାହା କରିଛନ୍ତି ଆକ୍ଟିଭିଟିକୁ ଆଜି ନିଜେ ବି ଆନାଲିସିସ୍ କରିବେ। ଏତେ କାମ କଲେଣି, ଆଜି ଖୁସିଟା ଭିତରୁ ବାହାରିବ, ଖାଲି ଭିତରୁ ନାହିଁ, ଏକ ଆପ୍ରିସିଏସନ୍ କରିବା ବ୍ୟକ୍ତି ବି ଆଜି ମିଳିଯିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ ଅଛନ୍ତି, ମ୍ୟାକ୍ସିମମ୍ ବହୁତ ପବ୍ଲିକ୍ ଫିଲ୍ଡରେ ଥାଆନ୍ତି, କ୍ରିଏଟିଭ୍ ଫିଲ୍ଡ କିମ୍ବା ଫାଇନାନ୍ସ ଫିଲ୍ଡରେ ବହୁତ ଥାଆନ୍ତି କିମ୍ବା ସଫ୍ଟୱେୟାର ଫିଲ୍ଡରେ ଥାଆନ୍ତି। ଆଜି ବିଭିନ୍ନ କଣ୍ଟାକ୍ଟ ହେବ, କନେକ୍ସନ୍ ହେବ ଏକ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ ଆଜି। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ନଡ଼ିଆ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Knight of Wands, Six of Wands, the World card। ଆପଣ ଯେଉଁ କାମ ଛାଡ଼ିଥିଲେ ଆଜି ସେଇ କାମକୁ ପୁଣି କରିବାକୁ ପଡ଼ିବ। ସେଥିପାଇଁକି କୁହାଯାଏ କାମଟାକୁ କମ୍ପ୍ଲିଟ୍ କରିଦିଅ, ନଚେତ ପୁଣି ସେ ଗୋଡ଼େଇ ଗୋଡ଼େଇକି ସେଇ ପଏଣ୍ଟକୁ ଆସିବେ। ଆଜି ବ୍ୟସ୍ତ ରହିବେ, ବିଭିନ୍ନ ଦାୟିତ୍ୱକୁ କରିବାକୁ ପଡ଼ିବ ଆପଣଙ୍କୁ। ନିଜ କାମ ସହିତ କିଛି ଆଜି ଆଡ଼୍ ହେବାର ବି ପସିବିଲିଟି ଅଛି। କୌଣସି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ବି ଯାତ୍ରା କରିବେ। ଆପଣ ଆଜି କ୍ୟାରିୟରକୁ କିଛି ନୂଆ କରିବା ପାଇଁକି, ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଫାଦରଙ୍କୁ ନେଇକି ଆଜି ଅବଶ୍ୟ ଆଜି କିଛି ମତାନ୍ତର ହେଇପାରେ, ମନାନ୍ତର ହେଇପାରେ, କିମ୍ବା ଫାଦରଙ୍କ କଥା ଆଜି ଶୁଣିବା ବହୁତ ଭଲ, କିମ୍ବା ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର କଥାକୁ ଆପଣ ଆଜି ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଆଜି କିଛି ଦାୟିତ୍ୱ ମିଳିବ, ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଆପଣ ଆଜି ପରିଶ୍ରମ କରିବେ, ଆଉ ଆକୁ ଶୋ କରିବା ପାଇଁକି କିଛି ମୌକା ମିଳିବ। ଆଜି ଏ କାମ କରିନିଅନ୍ତୁ। ମହିଳାମାନେ ଘର କାମ, ବାହାର କାମ କରିବେ, ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, the Wheel of Fortune, Queen of Swords, the Fool card। ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି ଡେୟାରିଂ ରହିବେ, ଭାଗ୍ୟ ସାଥୀ ଦେବ। ଯାତ୍ରାକୁ ନେଇକି ବହୁତ ଏକ୍ସାଇଟ୍ ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିଯିବ ଆପଣଙ୍କର। ହାୟର ଅଥରିଟି ଆଜି ଖୁସି ରହିବେ, ଭାଗ୍ୟ ମଧ୍ୟ ସାଥୀ ଦେବ। ପୂଜା ପାଠରେ ଆଜି ଆଗ୍ରହ ଆସିବ। ଆଜି ହାଇ ଫିଲୋସଫି, ହାଇ ଥଟ୍ସ ସବୁ କିଛି ଚିନ୍ତା କରିବେ। ତା ସହିତ ଆପଣ ଆଜି କିଛି ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆଗ୍ରହ ଆସିବ, କିମ୍ବା ଆପଣଙ୍କର ଷ୍ଟୁଡେଣ୍ଟ ମାନେ ହାୟର ଷ୍ଟଡ଼ିକୁ ନେଇକି କିଛି ଷ୍ଟେପ୍ ନେବେ। ଆଜି ବହୁତ ଭଲ ଦିନ ଅଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ତେଲ ଲଗାନ୍ତୁ ମଥାରେ ବା ଚୁଟିରେ ତେଲ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ, ଥ୍ରୀ ଅଫ୍ ସୋର୍ଡସ୍। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ଲିଟିଗେସନକୁ ଦେଖିକି ହ୍ୟାଣ୍ଡେଲ୍ କରନ୍ତୁ। କଳି ଝଗଡ଼ା ହେଇପାରେ କିମ୍ବା କିଛି ପୋଡ଼ିଯିବା, ଆପଣଙ୍କର କିଛି ସାମାନ, କିଛି ଇଲେକ୍ଟ୍ରୋନିକ୍ ସାମାନ, ଲାଇଟ୍ ଫ୍ୟୁଜ୍ ହେଇଯିବା, ଏସବୁ ଜିନିଷରେ କିଛି ସମ୍ଭାବନା ଅଛି। ଗରମ ପାଣି ପଡ଼ିବା, ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ଆପଣଙ୍କର ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ବି ଆଜି ନଷ୍ଟ ହେବାର ପସିବିଲିଟି ଅଛି। ଯଦି ହେଲ୍ଥ ଇସ୍ୟୁ ଅଛି, କିଛି ଅପରେସନ୍ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ।
କୌଣସି କାମକୁ ନେଇକି, କଥାକୁ ନେଇକି ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣ ଆଜି ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ବହୁ ଅସୁବିଧାରୁ ଆପଣ ବାହାରି ଆସିବେ। କନ୍ୟା ରାଶି, Four of Pentacles, Eight of Wands, Eight of Cups। ଆପଣ ଆଜି ଖୁସି ରହିବେ। କୌଣସି କାମକୁ ନେଇକି କିଛି ଆପଣଙ୍କର ଏକଦମ ପର୍ସନାଲ ଦ୍ରବ୍ୟ, ପର୍ସନାଲ କାର୍ଯ୍ୟ, ୟାକୁ ଆପଣ ଆଜି ନିଜ କଣ୍ଟ୍ରୋଲରେ ରଖିବେ। ଆପଣଙ୍କର ନିଜ ଲୋକ ସହିତ ଅଧିକ କନେକ୍ଟ ରହିବେ। ପିଲାମାନଙ୍କର କିଛି ଖୁସି ଖବର ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନର ବି ସହଯୋଗ କରିବେ। କିଛି ବିଜନେସ୍ ଅଛି, ବିଜନେସ୍ ଡିଲ୍ ଇଏ ମଧ୍ୟ ଭଲରେ ହେଇଯିବ। ପେପର କାମ ଆଜି ଭଲରେ ହେଇଯିବ। ଟ୍ରାଭେଲ୍ କରିବା ରିଲେଟେଡ଼୍ ଆଜି ମାଇଣ୍ଡକୁ କିଛି ଆସିବ କିମ୍ବା ଯଦି ଏ ଦିଗରେ କିଛି କାର୍ଯ୍ୟ କରୁଛନ୍ତି, ଏ ଦିଗ ବି ମଧ୍ୟ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, ଅଧିକ ଚିନ୍ତା କରିବେ, କିନ୍ତୁ ଚିନ୍ତାର କାରଣ କିଛି ନାହିଁ। ଆପଣଙ୍କୁ ଆଜି ସହଜ ସବୁ ଡିଫିକଲ୍ଟ ଜିନିଷ ସହଜ ବି ହେଇଯିବ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, the Devil card, the Knight of Cups। ଆପଣ ଯଦି ବି ଯାତ୍ରା କରୁଛନ୍ତି, ଭଲ କରି ପଚାରି ବୁଝିକି ଯାତ୍ରା କରନ୍ତୁ। କୌଣସି ଆଜି ବୁରି ନଜର ବା ଖରାପ ନଜର ଆପଣଙ୍କ ଉପରେ ପଡ଼ିପାରେ। ଆପଣଙ୍କର ଆଜି କିଛି ହେଉଥିବା କାମ ଆଜି ବିଗିଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି କିଛି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କଥାକୁ ନେଇକି ଡିଷ୍ଟର୍ବ କରୁଛନ୍ତି, ପୁରା ତ୍ୟାଗ କରିଦିଅନ୍ତୁ, ନଚେତ ଆପଣ କିଛି ଆଜି ଫସିଯିବେ। କୌଣସି ଜିନିଷକୁ ନେଇକି ଆଜି ମନରେ ଭୟ କି ସନ୍ଦେହ ଆସିପାରେ। ପୁରୁଣା ଶତ୍ରୁ ଆପଣଙ୍କୁ ଆଜି କିଛି ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଇଗ୍ନୋର କରିଦିଅନ୍ତୁ। ତା ସହିତ ପୁରୁଣା ରୋଗ ସହିତ, ପୁରୁଣା କାମ ସହିତ ଆପଣ ଆଜି କିଛି ଆସୋସିଏଟ୍ ହେବେ, ସେଥିପାଇଁକି ଆପଣ ପ୍ରିପେୟାର ହେଇଯାଆନ୍ତୁ। ଆଉ କୌଣସି ଯେଉଁ କଥାକୁ ଭୟ ଆସେ, ସେଇ ଭୟକୁ ସାମ୍ନା କରିବା ବହୁତ ଭଲ। ଆପଣ ସାମ୍ନା କରନ୍ତୁ, ଆଜି ଏଣ୍ଡ ହେବ ବି କିଛି। ଶତ୍ରୁ ହାରିବେ, ନହେଲେ ଆପଣ ଶତ୍ରୁକୁ ହରାଇବେ। ଆଜି କିଛି ନା କିଛି ହେବ। ତା ସହିତ ହେଲ୍ଥର ବି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ସେବା କରିବେ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ବହୁତ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Cups, Nine of Wands, the Strength card। ଆଜି ରିସ୍କ ଷ୍ଟେପ୍ ନେବେ। କୌଣସି ଆପଣଙ୍କର ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ଅଛି। ମନର ବଳରେ ଆପଣ ଆଜି ଖୁସି ରହିବେ। ପିଲାମାନଙ୍କର ଖୁସି ଖବର ମିଳିବ। କିଛି ଆର୍ଟିଷ୍ଟିକ୍ କାମ କରିବେ। କ୍ରିଏଟିଭିଟି କାମକୁ ନେଇକି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁକା ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ ଡିଫିକଲ୍ଟ ଚାପ୍ଟର ଆଜି ପଢ଼ନ୍ତୁ। ଆଜି ମ୍ୟୁଜିକ୍ ଶୁଣିବା, କିଛି ଏଣ୍ଟରଟେନମେଣ୍ଟରେ ମଧ୍ୟ ଆଗ୍ରହ ଆସିବ। ପାଖ ପାଖ ଜାଗାକୁ ବି ଯାତ୍ରା କରିବେ। ତା ସହିତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଜିନିଷ ଦିଅନ୍ତୁ, କିଛି ଫଳ, ଖାଦ୍ୟ ଜିନିଷ, ଫଳ ଦିଅନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ଧନୁରାଶି, the Page of Wands, the Hanged Man, the Hierophant। ଆପଣ ଆଜି କୌଣସି କାମକୁ ଆଜି ବହୁତ ଫୋର୍ସଫୁଲି କରିବାକୁ ପଡ଼ିବ। ବିଭିନ୍ନ କାମକୁ ଦେଖିବେ। ଯଦି ଘର, ଗାଡ଼ି ଖୋଜୁଛନ୍ତି, ଜାଗା ଖୋଜୁଛନ୍ତି, ଆଜି ଏଇ କାମକୁ କିଛି କରିବା ପାଇଁକି ଟ୍ରାଏ କରିବେ। ଆଜି ଫୋର୍ସଫୁଲି ନିଜକୁ କାମକୁ କରିବା ପାଇଁକି ନିଜକୁ ବି ଫୋର୍ସ କରିବେ। ବହୁତ ଭଲ ଆଟିଚ୍ୟୁଡ଼୍। ଏତିକି ନାହିଁ, ଆପଣଙ୍କୁ ଆଜି କିଛି ଅଫର୍ ବି ମିଳିବ। କୌଣସି ପ୍ଲାନିଂକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ମହିଳା ବ୍ୟକ୍ତି କିଛି ସହଯୋଗ କରିବେ, ଆପଣଙ୍କୁ ଗାଇଡ଼ ମଧ୍ୟ କରିବେ। ମାଆଙ୍କର ବି ଆଶୀର୍ବାଦ ମିଳିବ। ଖାଇବା ଖୋଇବା ଏସବୁରେ ବି ଆଜି କିଛି ସମୟ ଦେବେ। ବିଭିନ୍ନ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ।
ତା ସହିତ ଆପଣ ଆଜି ବହୁତ ବ୍ୟସ୍ତ ବି ରହିବେ। କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ ଯଦି ଅଛି, ଏ କାମ ଆଜି ଭଲ ରହିବ। ଆପଣଙ୍କର ଆଜି ନିଜର ପରିସୀମା ଭିତରେ ହିଁ ଆଜି ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମକର ରାଶି, Page of Cups, King of Swords, Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ଆଜି କରିବେ ଆଉ କାମ ବହୁତ ସହଜରେ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଫାଇନାନ୍ସ ରିଲେଟେଡ଼୍ କାମ, ବ୍ୟାଙ୍କ କାମ ଯଦି ଅଛି, ଏ କାମ ବି ହେଇଯିବ। ଆପଣଙ୍କର ଆଜି ଯଦି ମିଟିଂ ଅଛି, ମିଟିଂ ବି ଆଜି ବହୁତ ବଢ଼ିଆ ରହିବ। ଯେଉଁମାନେ ପାସପୋର୍ଟ କିମ୍ବା ଭିସା ଏସବୁ ବାହାରକୁ ଯିବା ପାଇଁକି କିଛି କାମ ଯଦି କରିବାର ଅଛି, ଏଇ ଦିଗ ବି କାମ ଆପଣଙ୍କର ଭଲରେ ହେଇଯିବ। କୌଣସି ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ତା ସହିତ ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଯଦି ବିରକ୍ତ କରାଉଥିଲେ, ଆଜି ଆଉ କିଛି ବିରକ୍ତ କରାଇବେନି, ସରି ବି ଆଜି କହିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଏକ ସିଚୁଏସନ୍ ଏକ ନୂଆ ରୂପ, ନୂଆ ମୋଡ଼ ନେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ ଖର୍ଚ୍ଚ କରିବାର ମୋଡ଼ରେ ଯଦି ଅଛନ୍ତି, ଟିକେ କଣ୍ଟ୍ରୋଲ କରନ୍ତୁ, ହାତରୁ ଆଜି ଅଧିକ କିଛି ଚାଲିଯିବ। ଆଜି ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଗାଡ଼ି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ବି ଚୋରି ହେବାର, ସ୍ପେଶାଲି ସୁଜ୍ ଚୋରି ହେବାର ପସିବିଲିଟି ଅଛି। ଏକୁଟିଆ ହିଁ ଆଜି ଅନୁଭବ କରିବେ। ବାହାରକୁ ଯିବା ପାଇଁକି ଯେଉଁମାନଙ୍କର ଟ୍ରାଏ କରୁଛନ୍ତି, ଆପଣ ଅବଶ୍ୟ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ନିଦ ବି ଆଜି ଭଲରେ ହେବନି। ଆଜି ଖାଦ୍ୟ ଠିକ୍ ଭାବରେ ଯଦି ନ ଖାଇବେ, ଠିକ୍ ଟାଇମ୍ରେ ନ ଖାଇବେ, ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ କୌଣସି ନିଜର ଏକ କିଛି ଭଲ ଗୁଣ ଅଛି, ଯଦି ଶାନ୍ତ ହେଇକି ନିଜର ଭିତର କଥା ଶୁଣିବେ ଆଉ ଆପଣଙ୍କର କିଛି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ନିଜ ଭିତରୁ ଆଜି ଯଦି ଖୋଜିବେ, ଇଏ ବି ଆଜି ମିଳିଯିବ। ସେଥିପାଇଁ କି ଆପଣ ଆଜି କିଛି ସମୟ ନୀରବ ରୁହନ୍ତୁ, ଶାନ୍ତ ରହିକି କିଛି ଆନାଲିସିସ୍ କରନ୍ତୁ, ନଚେତ୍ ଆଜି ସିଚୁଏସନ୍ ଆପଣ କଣ୍ଟ୍ରୋଲରେ ରହିବନି। ବାହାର କୌଣସି ବ୍ୟକ୍ତି ପ୍ରଭାବ ପକାଇବେ ଆଉ ବିରକ୍ତ ହେବେ, ସିଚୁଏସନ୍ କଳି ଝଗଡ଼ା ଏସବୁ କିଛି ହେଇପାରେ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଯେତେ ସାଇଲେନ୍ସ ରହିବେ, ସେତେ ଆପଣଙ୍କ ପାଇଁକି ଶୁଭ ରହିବ। ଆପଣ ଆଜି କିଛି ସାମାନ କେଉଁଠି ହଜେଇ ଦେଇପାରନ୍ତି, ଛାଡ଼ିକି ଆସିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି କଥା ଆଜି ଭୁଲି ବି ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Hermit card, the High Priestess ବହୁତ ବଢ଼ିଆ କାର୍ଡ଼, ଦ ଡେଥ୍ କାର୍ଡ଼। ଆପଣଙ୍କର ଆଜି କିଛି ବଡ଼ ପରିବର୍ତ୍ତନ ହେବ, ଏନର୍ଜେଟିକ୍ ରହିବେ। କୌଣସି ମହିଳା ବ୍ୟକ୍ତି ଆଶୀର୍ବାଦ ବି ଦେବେ। ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଉପହାର ମଧ୍ୟ ମିଳିଯିବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ, ଖୁସି ରହିବେ। କୌଣସି ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଇସ୍ୟୁକୁ ନେଇକି ଆପଣ କିଛି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଆହୁରି କିଛି ଖୁସିର ଆହୁତି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଲବଙ୍ଗ ଆଜି କିଛି ଗୁଜୁରାତି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।